ଚୋରା ହୀରା କାରବାର ଅଭିଯୋଗରେ ବାପ ପୁଅ ଗିରଫ। ଚୋରା ହୀରା କାରବାର ଅଭିଯୋଗରେ ଛତିଶଗଡ଼ ପୋଲିସ ଦ୍ୱାରା ନବରଙ୍ଗପୁର ଜିଲ୍ଲାର ବାପ ପୁଅ ଗିରଫ। ଗିରଫ ଦୁଇ ଅଭିଯୁକ୍ତ ହେଲେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଭାରସୁଣ୍ଡି ଟୋଲା ଗ୍ରାମର ଖୋକନ ଢାଲି ଓ ତାଙ୍କ ପୁଅ ବିପ୍ଳବ ଢାଲି। ଅଭିଯୁକ୍ତଙ୍କ ନିକଟରୁ ଏକ ସ୍କୁଟି ସହ 745 କ୍ୟାରେଟ ହୀରା ଜବତ କରିଥିବା ସୂଚନା ଦେଇଛି ଛତିଶଗଡ଼ ରାଜ୍ୟ ଗରିଆବନ୍ଧ ଜିଲ୍ଲା ଅନ୍ତର୍ଗତ ଶୋଭା ପୋଲିସ। ପ୍ରାପ୍ତ ସୂଚନା ମୁତାବକ ରାଇଘର ଥାନା ଅନ୍ତର୍ଗତ ଭାରସୁଣ୍ଡି ଟୋଲା ଗ୍ରାମର ଖୋକନ ଢାଲି ଓ ତାଙ୍କ ପୁଅ ବିପ୍ଳବ ଢାଲି ଦୁହେଁ ଗତକାଲି ଏକ ସ୍କୁଟି ଗାଡ଼ିରେ ହୀରା ନେଇ ଚୋରା କାରବାର କରିବାକୁ ରାୟପୁର ଅଭିମୁଖେ ଯାଉଥିଲେ। ସେପଟେ ପୂର୍ବରୁ ଛତିଶଗଡ଼ ରାଜ୍ୟ ଅନ୍ତର୍ଗତ ଶୋଭା ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ ଚାଲିଥିବା ବେଳେ ପୋଲିସକୁ ଦେଖି ଉଭୟ ବାପ ପୁଅ ସ୍କୁଟି ସହ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ହାତରେ ଧରା ପଡ଼ିଥିଲେ। ଗାଡ଼ି ଯାଞ୍ଚ ସମୟରେ ଗାଡ଼ି ଡିକ୍କି ମଧ୍ୟରୁ 745 କ୍ୟାରେଟ ହୀରା ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଗରିଆବନ୍ଧ ଏସ୍ପି ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି।
सर, हीरे की कीमत क्या है?
देखिए, हीरे की कीमत एक जो होता है जो तराशा हुआ रहता है उसकी कीमत अलग और इसकी कीमत अलग हुई। इसकी कीमत लगभग 50 लाख के आसपास होगी, क्योंकि मार्केट रेट से हम इसमें कम बता रहे हैं क्योंकि अब ये तराशा हुआ नहीं है, फिर भी इसकी कीमत 50 लाख के आसपास है।
ସେପଟେ ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ରାଇଘର ଅଞ୍ଚଳରୁ ବାରମ୍ବାର ଏହି ରାସ୍ତା ଦେଇ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଛତିଶଗଡ଼ ପୋଲିସ ଓଡ଼ିଶା ପଟୁ ଆସୁଥିବା ସମସ୍ତ ଯାତାୟାତ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିବା ଏସ୍ପି କହିଛନ୍ତି।
देखिए, अभी कल मुखबिर से सूचना मिली थी कि शोभा थाना क्षेत्र में कुछ हीरे के तस्कर आए हुए हैं, जो कि जुगाड़ क्षेत्र से भी हीरे के कुछ नग लेकर के उड़ीसा की तरफ जा रहे हैं, जिस पर शोभा थाना के पास घेराबंदी किया गया था और उसमें एक स्कूटी में दो लोग सवार थे। उनके वाहन को चेक करने पर पता चला कि ये इनके पास 745 नग हीरा मिला, जिस संबंध में उनसे वैध कागजात की मांग की गई। उनके द्वारा कागजात प्रस्तुत नहीं करने पर थाना शोभा में इनके खिलाफ 379 और इसके अलावा 421 माइनिंग एक्ट के तहत कार्रवाई की गई है और आरोपी गिरफ्तार कर अभी न्यायालय में पेश किया जाएगा।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News।